ବଡ଼ ଭଉଣୀ ହତ୍ୟାକାଣ୍ଡର ସୁପାରୀ କିଲର ସାଜିଥିଲା ସାନ ଭଉଣୀ। ସୁନ୍ଦରଗଡ଼ ଜିଲ୍ଲା କୁମାକେଲା ବ୍ରିଜ୍ ତଳୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ଘଟଣା ଉପରୁ ହଟିଛି ପରଦା। ଟଙ୍କା ପାଇଁ ବଡ଼ ଭଉଣୀଙ୍କୁ ହତ୍ୟା କରିଥିଲା ସାନ ଭଉଣୀ। ଏ ହତ୍ୟା ଘଟଣାରେ ମୃତ ମହିଳାଙ୍କ ସାନ ଭଉଣୀ ସହ ଅନ୍ୟ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ କାର୍, ହତ୍ୟାରେ ବ୍ୟବହୃତ ଚାପଡ଼, ଛୁରୀ ଜବତ କରାଯାଇଛି। ମୃତ ମହିଳାଙ୍କ ସାନ ଭଉଣୀ ମାଷ୍ଟର ମାଇଣ୍ଡ ଥିବାବେଳେ ସୁପାରୀ ଦେଇ ହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହତ୍ୟା ଘଟଣାରେ ମୃତ ମହିଳାଙ୍କ ମୋବାଇଲ ଫୋନ୍ ରାଉରକେଲା ଡିଏଭି ପୋଖରୀରୁ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ। ସିଭିଲ ଟାଉନସିପ୍ ଅଞ୍ଚଳର ବ୍ୟବସାୟୀ ବିନୋଦ ଦାରୁକାଙ୍କ ଘରେ କାମ କରୁଥିଲେ ମୃତ ମହିଳା। ଗତ 11 ତାରିଖରେ ମହିଳାଙ୍କୁ ହତ୍ୟା କରାଯାଇଥିବା ବେଳେ 12 ତାରିଖରେ ମୃତଦେହ ଉଦ୍ଧାର କରାଯାଇଥିଲା। ମହିଳାଙ୍କ ମୃତ୍ୟୁର 2 ଦିନ ପରେ ଅର୍ଥାତ୍ ଗତ 14 ତାରିଖରେ ବ୍ୟବସାୟୀ ବିନୋଦ ଦାରୁକାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଗମାରଡିହି ନିକଟରୁ ଗତ 15 ତାରିଖ ଦିନ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦୁଇଟି ହତ୍ୟା ଘଟଣାରେ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ୭ ଜଣଙ୍କ ମଧ୍ୟରୁ ବ୍ୟବସାୟୀଙ୍କୁ ହତ୍ୟା ଘଟଣାରେ ୪ ଜଣ ସମ୍ପୃକ୍ତ ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ ବ୍ୟବସାୟୀଙ୍କ ନିକଟରୁ ମୋଟା ଅଙ୍କର ଟଙ୍କା ଆଦାୟ ପାଇଁ ମୃତକଙ୍କ ସାନ ଭଉଣୀ ଯୋଜନା କରିଥିଲେ। ଉଦ୍ୟମ ବିଫଳ ହେବା ପରେ ମୃତ ମହିଳାଙ୍କ ସାନ ଭଉଣୀ ୨ ଜଣଙ୍କୁ ହତ୍ୟା ପାଇଁ ଯୋଜନା କରିଥିଲା। ପ୍ରଥମେ ମହିଳାଙ୍କୁ ଓ ପରେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
Investigation, CCTV footage, call details, ଅନ୍ୟାନ୍ୟ ଟେକ୍ନିକାଲ ଇନପୁଟ୍ସ का जब विवेचना ହେଲା ତ ଏମିତି ଜଣା ପଡ଼ିଲା କି ତାଙ୍କ ଭଉଣୀ ଏକ कॉन्स्पिरेसी रच करके अपने ଭଉଣୀ को मर्डर कराई और କିଛି फाइनेंशियल बेनिफिट ପାଇବା ପାଇଁ ସେ ତାଙ୍କ जो बिजनेसमैन के ଘରେ जो ମେଡ୍ କାମ କରୁଥିଲା, ତାଙ୍କ ବି ଏକ୍ସଟର୍ସନ୍ କରିବା ପାଇଁ ସେ କିଛି ଲୋକ जो ଅଭିଯୁକ୍ତ ମାନେ ଅଛନ୍ତି, ତାଙ୍କ ହାୟର करके ତାଙ୍କ ବି ମର୍ଡର କରାଇ ଦେଇଥିଲା। ପୁଲିସ ୭ ଜଣକୁ ଆରେଷ୍ଟ କରିଛି, ଯାହା ଭିତରେ ଭଉଣୀ और 6 ପର୍ସନ ଅଛନ୍ତି ଅନ୍ୟ।